ପାରାଦୀପ ନେହୁର ବଙ୍ଗଳା ନିକଟସ୍ଥ ସମୁଦ୍ର ମୁହାଣରେ ଭାରସାମ୍ୟ ହରାଇଲା ଦୟା ସାଗର ନାମକ ଟାପା ବୋଟ୍। ବୋଟ୍ରେ ଥିଲେ 3 ଜଣ ମତ୍ସ୍ୟଜୀବୀ, 2 ଜଣ ସୁରକ୍ଷିତ ଥିବାବେଳେ ଏବେ ବି ଜଣେ ନିଖୋଜ ରହିଛନ୍ତି। ମାଛ ଧରି ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ସୂଚନା ଅନୁଯାୟୀ, ଦୟା ସାଗର ନାମକ ଏକ ଟାପା ବୋଟ୍ ଆଜି ସକାଳୁ ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲା। ଆଜି ମାଛ ଧରି ଫେରୁଥିବା ବେଳେ ଉଚ୍ଚ ଲହଡ଼ିରେ ଟାପା ବୋଟ୍ଟି ଭାରସାମ୍ୟ ହରାଇବାରୁ ଜଣେ ମତ୍ସ୍ୟଜୀବୀ ସମୁଦ୍ରକୁ ଖସି ପଡ଼ିଥିଲେ। ତେବେ ସ୍ଥାନୀୟ ବୋଟ୍ ସାହାଯ୍ୟରେ ଉକ୍ତ ମତ୍ସ୍ୟଜୀବୀ ଗୋପିଲା ସିନୁଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ଏବେ ବି ସେ ନିଖୋଜ ରହିଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବୋଟ୍ ଖୋଜାଖୋଜି ଜାରି ରଖିଥିବା ବେଳେ ନିଖୋଜ ମତ୍ସ୍ୟଜୀବୀର ସନ୍ଧାନ ମିଳିପାରି ନାହିଁ। ତେବେ ଉକ୍ତ ଟାପା ବୋଟ୍ଟି ମୁହାଣ ନିକଟରେ ଲଙ୍ଗର ପକାଇ ରହିଥିବା ଦେଖିବାକୁ ମିଳୁଛି। ଉଚ୍ଚ ଢେଉ ସହିତ କରେଣ୍ଟ ଥିବାରୁ ସେମାନେ ମୁହାଣଠାରୁ କିଛି ଦୂରରେ ଅପେକ୍ଷା କରିଥିଲେ। ମାତ୍ର ହଠାତ୍ ଗୋଟିଏ ବଡ଼ ଲହଡ଼ି ସେମାନଙ୍କ ଟାପାକୁ ଧକ୍କା ଦେଇଥିଲା। ଫଳରେ 3 ଜଣଙ୍କ ମଧ୍ୟରୁ ଜଣେ ଛିଟିକି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିହେଲା ନାହିଁ ବୋଲି ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ ପ୍ରକାଶ କରିଛନ୍ତି।
ଆମ ନାଁଟା ପାରଶ୍ରୀନ। ଡଙ୍ଗାଟା 6:30ରେ ଏପଟେ ଯାଇଲା, 6ଟାରେ ଜାଲ ପକେଇଦେଲା, ମାଛ ଟାଣିକିରି ଆସିଲା, ଡଙ୍ଗାରେ ପକେଇଲା। ପୁଣି ମୁହାଁଟା କରେଣ୍ଟ ବେଶୀ, ଲଡ଼ ବେଶୀ। ତାପରେ ତାକୁ କହିଲା ବଲକିରି ଧର, 2 ଜଣ 3 ଜଣ ବଲକିରି ଧରିଲା, ଆମେ 3 ଜଣ। ତା ଦେହରେ ଆଉ ଗୋଟେ ଓଲଟିଲା, ଗୋଟେ ବଡ଼ଟା ଆଲଟା ଆସିଲା, ତାକୁ ମାଡ଼ାଲା ମାଡ଼ାଲା, ସେ ଖସି ଯାଇଛି ଡଙ୍ଗାରେ, ଖସି ଯାଇଛି, ଟିକେ ପଳାଇଲା। ପଳାଇଲା ମାନେ ଆମେ ଇଞ୍ଜିନଟା ଟିକେ ସ୍ଲୋ ହେଇକିରି ସେଠି ବନ୍ଦ ହେଇଯାଇଛି। ତା ପାଖକୁ ଯିବାକୁ ଚାନ୍ସ ନାହିଁ। ସେ ବୁଡ଼ି ଯାଇଛି, ବୁଡ଼ି ଯାଇ 5 ମିନିଟ୍ ରହିଲା, ଆମେ ଇଞ୍ଜିନ୍ ଷ୍ଟାର୍ଟ ହେଇନି, ସେମିତି ସେ ପଳାଇଲା। ଆଉ 5 ମିନିଟ୍ ଏମିତି ଏମିତି କରିଲା, 5 ମିନିଟ୍ରେ ସେ ତଳକୁ ପଳାଇଲା। ବହୁତ ବଡ଼ ବଡ଼ ଆଲଟା ଆସିଯାଇଛି। ଏତିକି ହେଲା 3 ଜଣ, ଆଉ 2 ଜଣ ଅଛି ଡଙ୍ଗାରେ। ଆମ ପୁଣି ଏପଟେ 2ଟା ଡଙ୍ଗା, ସେପଟେ 4ଟା ଡଙ୍ଗା ଖୋଜିଲା, ସେପଟେ ଯାଇନି, ଏପଟେ ଯାଇନି, ଭିତରେ ସେମିତି ରହିଯାଇଛି ମଝିରେ ଏ ମୁହାନି। ତାର କେବେଠୁ ଉଠିବ, ସେତେବେଳେ ନେଇକିରି ଆସିବ, ନହେଲେ ମିଳିବ ନାହିଁ, ନ ମିଳିବ ଜାଣିନି ଆମେ। ଏ ପର୍ଯ୍ୟନ୍ତ ପୋଲିସ ବାଲାକୁ ରିପୋର୍ଟ କରିଲା, ମିଡ଼ିଆକୁ ରିପୋର୍ଟ କରିଲା, ଆଉ ମେରାଇନ୍ ଡିପାର୍ଟମେଣ୍ଟକୁ ରିପୋର୍ଟ କରିଲା। ସେ କ'ଣ ଆଲୋଚନା କରିବ କହୁଛନ୍ତି। ଆମେ ଖୋଜିଲା, ଆମେ 6ଟା ଡଙ୍ଗାଟା, 6ଟା ଡଙ୍ଗାଟା ଏବେ ଯାଇକିରି ଖୋଜିଲା, ମିଳିନି। କୋଷ୍ଟ ଗାର୍ଡ଼ ଦେଖିବ କହୁଛନ୍ତି, କାଲି ଆଜି ଦେଖିବା। ସେ ଲୋକ ଉଠିଲା ମାନେ।
କଣ ଭାବୁଛନ୍ତି, ସେ ପିଲା ବଞ୍ଚିଥିବ ନା କଣ?
ବଞ୍ଚିବିନି, ମରିଯିବ।
Bijay Kumar Kar, assistant fishery officer, marine Paradip. ଡଙ୍ଗା ସକାଳ 6ରୁ ସେମାନେ ଯାଇଥିଲେ, 3 ଜଣ ମାଛ ଧରିବା ପାଇଁ ଯାଇଥିଲେ। 12ଟା, 12:30, 12:45 ସୁଦ୍ଧା ସେମାନେ ଫେରୁଥିଲେ। ଫେରିବା ଭିତରେ ମୁହାଣ ପାଖରେ ବଡ଼ ବଡ଼ ଜୁଆର ସବୁ ଆଜି ପୂର୍ଣ୍ଣିମା ତିଥିରେ ହେଉଛି। ତେଣୁ ସିଏ ଟିକେ ଅନବାଲାନ୍ସ ହେଇକିରି ବୋଟ୍ଟା ଗୋଟେ ଢେଉ ଅଧିକା ହଲେଇ ଦେଲା, ପଛରୁ ମାଡ଼ ହେଇକି ହଲେଇ ଦେଲା। ହଲେଇ ଦେବା ଫଳରେ 3 ଜଣ ଯାକ ଛିଟିକିରି ପଡ଼ିଯିବା ସମୟରେ 2 ଜଣ ମାଡ଼ି ବସିଲେ, ଡଙ୍ଗାଟାକୁ ରହିଗଲେ, ଆଉ ଜଣେ ଆଉ ଧରି ପାରିଲାନି ଡଙ୍ଗାଟାକୁ। ମୁହାଣ ପାଖରେ ଯେଉଁ ବଡ଼ ଢେଉ ତାକୁ ମାଡ଼ କରିକି ପାଣି ଭିତରକୁ ଟାଣିନେଲା। ତେଣୁ ସେ ଗୋଟାଏ ଏପର୍ଯ୍ୟନ୍ତ ନିଖୋଜ ରହିଛି। ସିଏ ଆଉ ତାକୁ ଯେତେ ବୋଟ, ତାଙ୍କ ଅନ୍ୟ ବୋଟ ଚାରିଜା ବୋଟ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ, ତାଙ୍କୁ ସବୁ ଖୋଜାଖୋଜି କଲେ, ଆଉ ପାଇଲେ ନାହିଁ। ଏପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ହଁ, ଏଥିରେ ଆମର ସେମାନେ ତ ଆସିଥିଲେ, ତାଙ୍କର ସବୁ 4ଟା ଡଙ୍ଗାରେ ସବୁ ଫୁଲେଇକି ଆସିଥିଲେ, ଖୋଜୁଥିଲେ। ଆଉ ମେରାଇନ୍ ପୋଲିସ ବାଲା ବି ଆସିଥିଲେ, ଏଇଠି ଦେଖାଦେଖି କରୁଥିଲେ, ଆଉ ଫାୟାର ବାଲା ବି ଆସିଥିଲେ। ଆଉ ଇଏ ଯେଉଁ ଲହଡ଼ି ଜୋରରେ ହେଉଛି, ସିଏ ତ ଆଉ କେହି ତ ସେଠିକି ଯାଇପାରୁନାହାନ୍ତି, ଆଉ ସିଏ କ'ଣ ଯିବେ? ଆଉ ପାଇନାହାନ୍ତି, ସବୁ ଠିଆ ହେଇଛନ୍ତି। ଆମେ ସବୁ ଠିଆ ହେଇଛୁ ଏଇଠି। ଆମ ଡିପାର୍ଟମେଣ୍ଟ, ଫିସରୀ ଡିପାର୍ଟମେଣ୍ଟ ବାଲା ବି ବହୁତ ତନାଘନା କରୁଛନ୍ତି, ହେଲେ କ'ଣ କରିପାରିବ ଆଉ? ବାରମ୍ବାର କରୁଛି, ଲୋକଙ୍କୁ ଯେତେ କହିଲେ ତୁମେ ଲାଇଫ୍ ଜ୍ୟାକେଟ୍ ହେରିକା ପିନ୍ଧିକି ଯାଅ, ନିଜ ଜୀବନଟାକୁ ସେଭ୍ କର, ଏ ତ ଶୁଣୁନାହାନ୍ତି। ଆଉ ସେମାନେ ଫିସରୀ ଡିପାର୍ଟମେଣ୍ଟ ବାଲା ସବୁବେଳେ ସଦାବେଳେ ତାଙ୍କୁ ଯେତେବେଳେ ବୋଟ୍ ତାଙ୍କର ବାହାରେ, ଆମେ କହିବୁ ତୁମେ ତୁମର ଇଞ୍ଜିନ୍ ଫିଞ୍ଜିନ୍ ସବୁ ଠିକ୍ଠାକ୍ କର। ଆମର ସବୁ ପିଲାମାନେ ତାଙ୍କୁ ସଦାବେଳେ ବୁଝାଉଛନ୍ତି, ସବୁ ବୋଟ୍ କ'ଣ, ଟ୍ରଲର କ'ଣ, ଏମାନେ ଯିବା ସମୟରେ ତାଙ୍କୁ ପ୍ରଥମେ ଲାଇଫ୍ ଜ୍ୟାକେଟ୍ ଅଛି ନା ଅଛି ନା, ତାକୁ ପିନ୍ଧିକି ଯାଅ। ନା ହଁ ସାର୍, ଆମେ ପିନ୍ଧିବୁ। ହଁ, ଆଉ ଡଙ୍ଗାବାଲା ସବୁ ଗଲେ ସେଇଠୁ ତାଙ୍କୁ କହିବେ ଲାଇଫ୍ ଜ୍ୟାକେଟ୍ ନେଇଛ ନା? ହଁ, ଆମେ ନେଇଛୁ, ଆମେ ପିନ୍ଧିକି ଯିବୁ, ଏମିତି ତ କହନ୍ତି ସବୁ।